ଗୋଟେ ଜିନିଷ ହେଉଛି, ବର୍ତ୍ତମାନ ସ୍ୱର୍ଗଦ୍ୱାରର ସମ୍ପ୍ରସାରଣ ନିହାତି ଆବଶ୍ୟକତା ରହୁଛି। ସ୍ୱର୍ଗଦ୍ୱାରରେ ପ୍ରତ୍ୟେକ ମାନେ ଦିନକୁ ଏଇନେ 100 ଲାଶ ଖଣ୍ଡେ ଆସୁଛି ପୋଡ଼ା ହେବା ପାଇଁ। ତାର ସେ ପୁଣି ଆହୁରି ମୁଁ ଭାବୁଛି ଆଉ 5-10 ବର୍ଷ ପରେ ଆହୁରି ଅଧିକ ହେବ। ତେଣୁକରି ଆକୁ ପୁଣି ସେ ସମ୍ପୂର୍ଣ୍ଣ ଜାଗା ସେଠି ପ୍ରାୟ ଖାଲି କରିକିରି ସେଠି ସ୍ୱର୍ଗଦ୍ୱାରରେ ଯେଉଁ ଯେଉଁ ଜାଗା ବାଡ଼ି ବସିକି ଯେଉଁମାନେ ଅଛନ୍ତି ତାକୁ କଢ଼ାଯାଉ।
ପୁରୀ ସ୍ୱର୍ଗଦ୍ୱାର ପାଇଁ ଆସିଛି ନୂଆ ନିୟମ। ଯଦି ଆପଣଙ୍କ ପରିବାର ସଦସ୍ୟରେ କାହାର ଦେହାନ୍ତ ହେଉଛି, ଆପଣ ଯଦି ପୁରୀ ସ୍ୱର୍ଗଦ୍ୱାରକୁ ଆଣୁଛନ୍ତି, ତେବେ ଆପଣଙ୍କ ପାଇଁ ନୂଆ ନିୟମ, ଯାହା ଅନଲାଇନରେ ଆପଣ ପଞ୍ଜୀକରଣ କରିକି ଆସିବାକୁ ପଡ଼ିବ। ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସେବାୟତ ଅଛନ୍ତି, ଦୈତାପତି ସେବାୟତ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭ୍ରେ। ଏଇ ଯେଉଁ ମୁଖ୍ୟ ପ୍ରଶାସକ ଯେଉଁ ନିଷ୍ପତ୍ତି ନେଇଛନ୍ତି ବା ଜଗନ୍ନାଥ ପ୍ରଶାସନ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, କେଉଁଭଳି ଭାବରେ ଦେଖୁଛନ୍ତି ସ୍ୱର୍ଗଦ୍ୱାରକୁ ଅନଲାଇନ ପଞ୍ଜୀକରଣ?
ଏ ସ୍ୱର୍ଗଦ୍ୱାରକୁ ଯେଉଁ ଅନଲାଇନ ପଞ୍ଜିକରଣ ହେଇଛି, କାହିଁକିନା ବର୍ତ୍ତମାନ ଏ ସ୍ୱର୍ଗଦ୍ୱାର ଗୋଟେ ଏଭଳି ଜାଗା ହେଇସାରିଲାଣି ଯେ ବହୁ ସଂଖ୍ୟକ ଲାଶ ଆସୁଛି, ସାରା ରାଜ୍ୟରୁ ଆସୁଛି, ଭାରତ ଓଡ଼ିଶା ବାହାରୁ ବି ଲାଶ ଆସୁଛି ପୋଡ଼ା ହେବା ପାଇଁ। ତେଣୁକରି ଏଠି ଗୋଟେ ସ୍ୱର୍ଗଦ୍ୱାରରେ ମୁଖ୍ୟ ହେବା ପାଇଁ ସମସ୍ତଙ୍କର ଗୋଟେ ଇଚ୍ଛା ଯେ ସ୍ୱର୍ଗଦ୍ୱାର ଗୋଟେ ଏଭଳି ମହାନ ଜାଗା, ଏଇଠି ସମସ୍ତେ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ତାପରେ ହରିଶ୍ଚନ୍ଦ୍ର ଯୋଜନା ଚାଲିଛି, କମ୍ ପଇସାରେ ବି ବହୁତ ଲୋକ ଆସୁଛନ୍ତି, ଗରିବ ଲୋକ। ତେଣୁକରି ଅନଲାଇନଟା ଯେଉଁମାନେ ଅନଲାଇନରେ ଅଶିକ୍ଷିତ ଲୋକ ଅଛନ୍ତି, ଯେଉଁମାନେ ଗାଁ ଗହଳି ଲୋକ ଅଛନ୍ତି, କେଉଁଠି ହଠାତ୍ ଗୋଟେ କିଏ ମରିଗଲା ଏଠି, ସେମାନେ ଅନଲାଇନରେ କେବେ ଯାଇପାରିବେ ନାହିଁ। ତେଣୁକରି ଗୋଟେ ଜିନିଷ ହେଉଛି, ବର୍ତ୍ତମାନ ସ୍ୱର୍ଗଦ୍ୱାରର ସମ୍ପ୍ରସାରଣ ନିହାତି ଆବଶ୍ୟକତା ରହୁଛି। ସ୍ୱର୍ଗଦ୍ୱାରରେ ପ୍ରତ୍ୟେକ ମାନେ ଦିନକୁ ଏଇନେ 100 ଲାଶ ଖଣ୍ଡେ ଆସୁଛି ପୋଡ଼ା ହେବା ପାଇଁ। ତାର ସେ ପୁଣି ଆହୁରି ମୁଁ ଭାବୁଛି ଆଉ 5-10 ବର୍ଷ ପରେ ଆହୁରି ଅଧିକ ହେବ। ତେଣୁକରି ଆକୁ ପୁଣି ସେ ସମ୍ପୂର୍ଣ୍ଣ ଜାଗା ସେଠି ପ୍ରାୟ ଖାଲି କରିକିରି ସେଠି ସ୍ୱର୍ଗଦ୍ୱାରରେ ଯେଉଁ ଯେଉଁ ଜାଗା ବାଡ଼ି ବସିକି ଯେଉଁମାନେ ଅଛନ୍ତି ତାକୁ କଢ଼ାଯାଉ, କଢ଼ାଯାଇକରି ସେଠି ଆମର ଇଲେକ୍ଟ୍ରିର ପୋଡ଼ିବାର ବ୍ୟବସ୍ଥା କରାଯାଉ ଏବଂ କାଠର ବ୍ୟବସ୍ଥା ହେଇଛି, ଗୋଟେ ଇଲେକ୍ଟ୍ରିର ବ୍ୟବସ୍ଥା କରାଯାଉ। ସମ୍ପ୍ରସାରଣ କରାଗଲେ ନିଶ୍ଚିତ ଭାବରେ ଏଇ ଯେଉଁ ଅଧିକ ସଂଖ୍ୟକ ଲାଶ ଆସୁଛନ୍ତି ସମସ୍ତେ ଉପକୃତ ହେବେ। ଏବଂ ଅନଲାଇନଟା ଯେଉଁମାନେ ବାହାରେ ଆସୁଛନ୍ତି, ଯେଉଁମାନେ ଶିକ୍ଷିତ ଲୋକ ଅଛନ୍ତି, ସେମାନେ ଅନଲାଇନ୍ କରନ୍ତୁ, ଆଉ ସମସ୍ତଙ୍କୁ ଅନଲାଇନ୍ ପାଇଁ ବାଧ୍ୟ କରନ୍ତୁ ନାହିଁ।
ଆଜ୍ଞା, ଯଦି ଆମେ ଏମିତି ନେଇପାରିବା, ଜିଲ୍ଲା ଭିତର ଲୋକ ମାନେ କରିପାରିବେ, ନର୍ମାଲି କରିପାରିବେ, ଏବଂ ଜିଲ୍ଲା ବାହାରୁ ଯେଉଁମାନେ ଆସୁଛନ୍ତି ସେମାନେ ଅନଲାଇନରେ ପଞ୍ଜୀକରଣ ହୁଏ, ତ ଏଭଳି ବ୍ୟବସ୍ଥା କରାଯାଏ, କିନ୍ତୁ ଏଇଟା ଯୁକ୍ତିଯୁକ୍ତ ନୁହେଁ। କିମ୍ବା ଯଦି କହିବା, ଯଦି ହଠାତ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁବରଣ କରୁଛନ୍ତି, ସେମାନେ ସେ ସମୟରେ ଭାଙ୍ଗି ପଡ଼ିଥାନ୍ତି, ସେମାନଙ୍କୁ ଆମେ ଯିବା କହିବା ଅନଲାଇନରେ ରେଜିଷ୍ଟ୍ରେସନ କରନ୍ତୁ, ଏଇଟା କେମିତି କେତେ କଷ୍ଟଦାୟକ?
ନାଇଁ, ଶୁଣନ୍ତୁ, ଅନଲାଇନଟା ସେମିତି ସେଇଟା ହେଇପାରିବ ନାହିଁ, କାହିଁକିନା ଏଇଟା ଗୋଟେ ମୃତ୍ୟୁ ଖବର। ଏଇଟା କେଉଁଠି କ'ଣ ଅଘଟଣ ଗୋଟେ କାହାର ଘଟିଯିବ, କେଉଁଠି ହଠାତ୍ ଗୋଟେ ଡେଥ୍ ଆସିବ, କେଉଁଠି ଗୋଟେ ଗରିବ ଲୋକ ସାର୍ ସେ ଜାଣିପାରିବନି ଅନଲାଇନ୍ କେଉଁଠି କ'ଣ କରିବ। ଏଇସବୁ ପାଇଁ ସମସ୍ତଙ୍କୁ ଏଇଟା ବାଧ୍ୟତାମୂଳକଟା କରିବାଟା ଠିକ୍ ନୁହେଁ। ତେଣୁକରି ମୁଁ ଭାବୁଛି ଜିଲ୍ଲା ପ୍ରଶାସନ ଏହା ଉପରେ ଆଉ ଟିକେ ଆଲୋଚନା କରୁ ଏବଂ ଯେଉଁ କମିଟିରେ ଯେଉଁମାନେ ସବୁ ଅଛନ୍ତି ତାଙ୍କ ସାଙ୍ଗରେ ପୁଣି ସହିତ ବ୍ୟବସ୍ଥା କରାଯାଉ, ଖୁବ୍ ଶୀଘ୍ର ସମ୍ପ୍ରସାରଣ କରାଯାଉ। ଅଧିକ ଲାଶ କେମିତି ଆସିକି ପହଞ୍ଚିଲେ ତାଙ୍କର ଶୁଦ୍ଧକ୍ରିୟା କାର୍ଯ୍ୟ ହେଇପାରିବ ଏବଂ ଗୋଟେ ଇଲେକ୍ଟ୍ରିକ୍ ଚୁଲାର ବ୍ୟବସ୍ଥା କରାଯାଉ, ଯେଉଁଥିରେ କି ଖୁବ୍ କମ୍ ସମୟ ଭିତରେ ବହୁ ସଂଖ୍ୟକ ଲାଶ ସେଠି ପୋଡ଼ା ହେଇପାରିବ।
ନିହାତି ଭାବରେ ଯେଉଁ ଶୁଣୁଥିଲେ, ଯେମିତି ବରିଷ୍ଠ ସେବାୟତ କହୁଥିଲେ କି ବାସ୍ତବିକ ଅନଲାଇନକୁ ଆମେ ଗ୍ରହଣ କରିପାରିବା ନାହିଁ, କାରଣ ଅନଲାଇନ ହେଉଛି ଏଭଳି ଏକ ପଞ୍ଜୀକରଣ କାର୍ଯ୍ୟ ଯେଉଁ ସମୟରେ ଆମକୁ ପୂର୍ବରୁ ହିଁ ପଞ୍ଜୀକରଣ କରିବାକୁ ପଡ଼ିଥିବ। ଯଦି କୌଣସି ଶିକ୍ଷିତ ବ୍ୟକ୍ତି ହୁଏତ ସେମାନେ ପଞ୍ଜୀକରଣ କରିପାରିବେ, କିନ୍ତୁ ରାଜ୍ୟ ବାହାରର କିମ୍ବା ରାଜ୍ୟ ଭିତରୁ ଯେକୌଣସି ଜାଗାରୁ ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ଘଟୁଛି, ଏମାନେ ସେ ସମୟରେ ସେମାନେ ଭାଙ୍ଗି ପଡ଼ିଥାନ୍ତି, ସେମାନଙ୍କୁ ଅନଲାଇନରେ ପଞ୍ଜୀକରଣ କରିବା ସେ ସମୟରେ କଷ୍ଟସାଧ୍ୟ ହୋଇପଡ଼ିଥାଏ। ତେବେ ଏହା ଉପରେ ପୁରୀର ଯେଉଁ ରହିଛନ୍ତି ପ୍ରଶାସନିକ ଅଧିକାରୀମାନେ ବିଚାର ବିମର୍ଶ କରି ଆଉଥରେ ନିଷ୍ପତ୍ତି ନେବା ନିତ୍ୟାନ୍ତ ଆବଶ୍ୟକ ବୋଲି ଯାହା ମନେ କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ତ୍ରିନାଥ ବାରିକଙ୍କ ସହିତ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।